ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏ ପରିବାଟି କ'ଣ, ଏଥିରେ ଆମେ ଗୋଟେ ନୂଆ ରେସିପି ବନେଇବା। ଏକୁ କ'ଣ କରିବା, ପ୍ରଥମେ କଖାରୁକୁ ସିଝେଇ ଦେବା। କାଟିକି ସିଝେଇ ଦେଇ ସାରିଲା ପରେ ତାକୁ କ'ଣ କରିବା ନା, ଗୋଟେ ଜାଗାରେ ତାକୁ ଇଏ କରିକି ୟାକୁ କଖାରୁର ଆମେ ପେଷ୍ଟ ବନେଇ ନେବା। ପେଷ୍ଟ ବନେଇ ସାରିଲା ପରେ ଯେମିତି ପୁରା ମିନ୍ ହେଇଯିବ, ତାପରେ କ'ଣ କରିବା, ଗୋଟେ କଡ଼େଇରେ ଗୁଡ଼ ଦେଇଦେବା। ଗୁଡ଼ ଟିକେ ଫୁଟିଲା ପରେ ତାପରେ ଆମେ ସେଇ ପେଷ୍ଟକୁ ପକାଇଦେବା। ପେଷ୍ଟକୁ ଟିକେ ସମୟ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ କ'ଣ କରିବା ନା, ସୁଜି ପକାଇବା। ଘାଣ୍ଟିବା, ଫୁଟିବ, ଭଲ ଭାବେ ଫୁଟିବ। ଫୁଟି ସାରିଲା ପରେ କଖାରୁର ପେଷ୍ଟଟା ଆଉ ଗୁଡ଼ଟା ଭଲ ଭାବେ ଫୁଟିବ। ଫୁଟି ସାରିଲା ପରେ ଆମେ ସେଥିରେ ସୁଜି ପକାଇଦେବା। ସୁଜି ପକାଇ ସାଙ୍ଗେ ସାଙ୍ଗେ ତାକୁ ଘାଣ୍ଟିବା, ନହେଲେ ବିଣ୍ଡା ହେଇଯିବ। ଭଲ ଭାବେ ତାକୁ ଧୀରେ ଧୀରେ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ସେ ପାଣି ଖାଇଯିବ। ପାଣି ଖାଇସାରିଲା ପରେ ଯେମିତି ଆମ ଜନ୍ତୁଣି ପ୍ରସ୍ତୁତ ହୁଏ, ସେମିତି ଆମେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏମିତି ପ୍ରସ୍ତୁତ ହେଇଯିବ। ତାପରେ ତାକୁ ଆମେ ହାତରେ ଧୀରେ ଧୀରେ ତାକୁ ଚକଡ଼ିକି ତାକୁ ଜନ୍ତୁଣି ପ୍ରସ୍ତୁତ କରିବା। ପ୍ରସ୍ତୁତ କରିସାରିଲା ପରେ ଯେ ତାକୁ ଆମେ ଗୋଳା କରିକି ଗୋଲ ଗୋଲ କାକରା ଭଳିଆ ତିଆରି କରିବା। କାକରା ଭଳିଆ ତିଆରି କରିଦେବା ଗୋଟେ ଗୋଟେ ସବୁ। ତିଆରି କରିସାରିଲା ପରେ ତାପରେ କଡ଼େଇ ବସିବା, ତେଲ ଦେବା। ତେଲ ଦେଇ ସାରିଲା ପରେ ତେଲ ଗରମ ହେଲା କି ନାହିଁ ଗୋଟେ ଛୋଟ ଗୁଳା ପକାଇବା। ତାପରେ ଆମେ ଦେଖିକି ତାପରେ ଛାଣିବା ଆରମ୍ଭ କରିବା। ଗୋଟେ ଦେଖିବେ, ଦେଖନ୍ତୁ, ଛାଣିଲା ପରେ ଯେମିତି ଆମର ପ୍ଲେନ୍ କାକରା, ସୁଜି କାକରା ଯେମିତି କଲର୍ ଆସେ, ସେ ସେମିତି କଲର୍ ଆସୁଛି। ବଢ଼ିଆ ଦେଖାହେଉଛି।
ଏ କାକରାଟି ଆମର କଖାରୁରେ ତିଆରି ହୋଇଛି ବୋଲି କେହି କହିପାରିବେ ନାହିଁ। ଯେଉଁମାନେ ବି କଖାରୁ ଖାଇବାକୁ ପସନ୍ଦ କରୁନାହାନ୍ତି, ତାଙ୍କୁ ଆପଣ ଏଇ ଭଳିଆ ରେସିପି ବନେଇକି ତାଙ୍କୁ ଖୁଆଇବେ, ସେ ଆଦୌ ଜାଣିପାରିବେ ନାହିଁ ଇଏ କଖାରୁରେ ପ୍ରସ୍ତୁତ ହେଇଛି ବୋଲି। ତାପରେ ଆମେ ନେକ୍ସଟ ପାଟ ଓଲଟେଇ ଦେବା। ଓଲଟେଇ ଦେଲା ପିଠାର କଲର୍ ଏମିତି ପଳେଇ ଆସିଥିବ, ଏମିତି ପୁରା ପାଚି ଯାଇଛି ପିଠାଟା, ମାନେ ଭଲ ଭାବେ ସେକି ହେଇଯାଇଛି। ସେକି ହେଇସାରିଲା ପରେ ଆମେ ୟାକୁ ଭଲ ଭାବେ ଭିତର ପଟଟା ଯେମିତି ସିଝିବ, ଭଲ ଭାବେ ତାକୁ ଟିକେ ଛାଣିବା। ଛାଣି ସାରିଲା ପରେ ଆମେ ୟାକୁ କାଢ଼ି ନେବା। କାଢ଼ି ସାରିଲା ପରେ ଦେଖନ୍ତୁ କେମିତି କ୍ରିସ୍ପି କ୍ରିସ୍ପି ଶୁଭୁଛି। ଦେଖନ୍ତୁ, ଆପଣମାନେ ଏମିତି ବନାନ୍ତୁ। ମୋର ଭିଡ଼ିଓଟି କେମିତି ଲାଗିଲା କହିବେ। ଆଉ ଆପଣଙ୍କ
ଆପଣଙ୍କ ଭଲ ପାଇବା ଆଶାରେ ମୁଁ ରହିଲି। ମୋର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି କହିବେ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଆଠାରୁ ମଧ୍ୟ ଆଉ ଟିକେ ଭଲ ନେକ୍ସଟ ଭିଡ଼ିଓ ଆହୁରି ସୁନ୍ଦର କରିବା ପାଇଁ ମୋତେ ମୋଟିଭେଟ୍ ମିଳିବ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ପ୍ଲେନ୍ ସୁଜି କାକରା ଯେମିତି ଟେଷ୍ଟ ଲାଗେ, ଇଏ କାକରା ମଧ୍ୟ ସେମିତି ଟେଷ୍ଟ ଲାଗିବ। କଖାରୁ ଯେଉଁ ପିଲାମାନେ ଖାଉନଥିବେ, ଆପଣ ଏମିତି କରିକିରି ଦେବେ, ସେମାନେ ଆନନ୍ଦରେ ଖାଇପାରିବେ। ଆଉ ଦେଖନ୍ତୁ, ଏମିତି ବନାନ୍ତୁ, କେମିତି ଲାଗୁଛି କୁହନ୍ତୁ। ଆର ନେକ୍ସଟ ଗୋଟେ ପଟ ସେକି ସିଝି ସାରିଲା ପରେ ନେକ୍ସଟ ପଟ ଆପଣ ଓଲଟେଇ ଦିଅନ୍ତୁ। ଓଲଟେଇ ଦେଇ ସାରିଲା ପରେ ଏମିତି କଲର୍ ହେଇଯାଇଥିବ। ଏମିତି କଲର୍ ହେଇସାରିଲା ପରେ ଦେଖିବେ ସିଝି ଯାଇଥିବ, ଭିତରେ ସିଝିଲା କି ନାହିଁ ଦେଖିବେ। ତାପରେ ଭଲ ଭାବେ ଛାଣିକି କାଢ଼ି ନେବେ। ଏଇ ରେସିପିଟି ଆପଣଙ୍କୁ କେମିତି ଲାଗୁଛି ଦେଖନ୍ତୁ, କରନ୍ତୁ। କରିସାରିଲା ପରେ ମୋତେ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କଖାରୁରେ ତିଆରି ହେଇଛି ବୋଲି ଜମା ବି ଜଣାପଡ଼ୁନି। ଆପଣ ନିଜେ ଖାଆନ୍ତୁ ଏବଂ ଖୁଆଇକିରି ପଚାରି ବୁଝନ୍ତୁ, ପଚାରନ୍ତୁ କେଉଁଥିରେ ତିଆରି ହେଇଛି, କେହି ବି କହିପାରିବେନି। ତାପରେ ଆପଣ ଦେଖନ୍ତୁ, ଏଇ ଫଟେଇକିରି ମୁଁ ଦେଖାଉଛି, ଭାଙ୍ଗେଇକି ଦେଖାଉଛି, ପିଠା ଟିକେ ମୁଁ ଭାଙ୍ଗେଇକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭିତରେ ଅଛି। ଜୟ ଜଗନ୍ନାଥ, ରହିଲି ମୋର ନେକ୍ସଟ ଭିଡ଼ିଓକୁ।